ଆମ ସହିତ ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି ରାଜନଗରରୁ। ସୌମ୍ୟରଞ୍ଜନ, ରାଜନଗରରେ କ'ଣ ସ୍ଥିତି ବର୍ତ୍ତମାନ ସମୟରେ ରହିଛି? ବାତ୍ୟା ଆଶ୍ରୟସ୍ଥଳର କଥା କୁହନ୍ତୁ, ପାଣିପାଗର ସ୍ଥିତି କଥା କୁହନ୍ତୁ ବା ସମସ୍ତ ପ୍ରସ୍ତୁତି କେମିତି ରହିଛି ବର୍ତ୍ତମାନ ସମୟରେ?
ନିହାତି ଭାବେ ଦେଖନ୍ତୁ ଅବିନାଶ, ଯଦି ପ୍ରସ୍ତୁତି କଥା କହିବେ ତେବେ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ସବୁ ଜାଗାରେ ପ୍ରସ୍ତୁତି ପ୍ରାୟ ଠିକ୍ ରହିଛି। ହେଲେ ଗୋଟେ ଅଧେ କେଉଁଠାରେ ଅଭିଯୋଗ ଆସୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାତ୍ୟା ବିପଦ ଭିତରେ ବି ସ୍ୱାସ୍ଥ୍ୟ ସେବା ଠପ୍ ହୋଇନି, ଅର୍ଥାତ୍ ଯୋଉଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ାର ରାଜନଗର ଡାଙ୍ଗମାଳ ଅଞ୍ଚଳରେ, ଯୋଉଠି ପବନର ବେଗ ବଢୁଛି, ବର୍ଷାର ମାତ୍ରା ମଧ୍ୟ ବଢୁଛି। ହେଲେ ତାପରେ ବି ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ଆମେ ଅଛୁ ଏବଂ ଏଇ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ବର୍ତ୍ତମାନ ସମୟରେ ରୋଗୀ ସେବା ମଧ୍ୟ ସେଇଭଳି ଚାଲିଛି। ଏବଂ ଯେତେବେଳେ ବିଦ୍ୟୁତ ସରବରାହ ଛିନ୍ନ ହେଉଛି, ସେତେବେଳେ ଜେନସେଟ୍ ମଧ୍ୟ ରହିଛି। ଜେନସେଟ୍ରେ ମଧ୍ୟ ରୋଗୀଙ୍କୁ ଜେନସେଟ୍ ଦ୍ୱାରା ମଧ୍ୟ ଏଠାରେ ବିଦ୍ୟୁତ ସରବରାହ ଆସୁଛି ଏବଂ ଏହାଦ୍ୱାରା ରୋଗୀଙ୍କୁ ଚିକିତ୍ସା କରାଯାଉଛି। ସିଧାସଳଖ ଡାକ୍ତରଙ୍କ ପାଖକୁ ଯିବା। ଗୋଟିଏ ପଟେ ଆମେ କହିପାରିବା କି ଅନ୍ଧାର ବଢୁଛି, ପବନର ବେଗ ବଢୁଛି ଏବଂ ଆଉ ଗୋଟିଏ କଥା କହିପାରିବା ବର୍ଷାର ମାତ୍ରା ମଧ୍ୟ ବଢୁଛି। ତା ଭିତରେ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ରୋଗୀ ଆସୁଛି, ଆପଣ ତାକୁ ରେସ୍ପନ୍ସ କେମିତି ପ୍ରଥମେ କରୁଛନ୍ତି?
ଯଦି ଆମ ପାଖରେ ଯଦି ଏମର୍ଜେନ୍ସି ପେସେଣ୍ଟ ଯେଉଁମାନେ ଆସୁଛନ୍ତି, ଯେମିତିକି ଗର୍ଭବତୀ ମହିଳା ହେଇଗଲା କିମ୍ବା କିଛି ସ୍ନେକ୍ ବାଇଟ୍ କେସ୍ ହେଇଗଲା, ଯେଉଁଟାକି ବାତ୍ୟା ଟାଇମ୍ରେ ପ୍ରାୟତଃ ଅଧିକାଂଶ ହୁଏ, ଯଦି ସେମିତି କିଛି କେସ୍ ଆସୁଛନ୍ତି, ଯଦି ଆମେ ତାଙ୍କୁ ହ୍ୟାଣ୍ଡେଲ୍ କରିବା ଯୋଗ୍ୟ, ତାହେଲେ ଆମେ ତାଙ୍କୁ ସେଇଠି ରଖୁଛୁ, ଟ୍ରିଟମେଣ୍ଟ ପ୍ରାଥମିକ ଚିକିତ୍ସା ଦେଉଛୁ। ଆମ ହାତରୁ ବାହାରକୁ ହେଲାଙ୍କରୁ ଆମେ ଇମର୍ଜେନ୍ସିରେ ରାଜନଗର ସିଏସ୍ସିକୁ ଇନଫର୍ମ କରୁଛୁ କି ନାଇଁ, ଏମିତି ଗୋଟେ ପେସେଣ୍ଟ, ଏମିତି ଏମିତି ତାର ଡିଟେଲ୍ସ। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଏପଟୁ 108 କରିକି ନହେଲେ ରାଜନଗରରୁ ଗାଡ଼ି ମଗେଇକି ତାଙ୍କୁ ରେଫର କରୁଛୁ।
ଆଜି ଦିନ ଭିତରେ କେତେ ପେସେଣ୍ଟ ଆସିଲେଣି ଏବଂ କେମିତି ଆପଣ ତା ଭିତରେ କାହାକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି, କାହାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ବୋଲି କହିପାରିବା?
ଆଜି ଦିନକ ଭିତରେ ତ 19ରୁ 25 ପେସେଣ୍ଟ ଆସିଲେଣି। ତ ସେ 19ରୁ 25 ପେସେଣ୍ଟ ଭିତରେ ନର୍ମାଲ ଥଣ୍ଡା ଜ୍ୱର ହେଇଥିବା ସହିତ ତା ସତ୍ତ୍ୱେ ବି ଗର୍ଭବତୀ ମହିଳାମାନେ ବି ଆସିଛନ୍ତି। ସେ ଗର୍ଭବତୀ ମହିଳାଙ୍କୁ ତାଙ୍କୁ କେମିତି ତାଙ୍କର ଯଦି ବାଇଚାନ୍ସ ଯାହାର ଡେଟ୍ ପାଖ ଅଛି, ତାଙ୍କର ଯେମିତି ଆଗକୁ ଡେଲିଭରି ଅଛି, କାଳେ ତାଙ୍କର ଡେଲିଭରି ହେଇଯିବାର ପ୍ରାୟ ଚାନ୍ସ ଥାଏ, ତ ତାଙ୍କୁ ଆମେ ଏଇଠି ରଖିଦେଉଛୁ। ଯେଉଁମାନେ ନନ୍ ଏମର୍ଜେନ୍ସି ନୁହନ୍ତି, ଯେମିତି ଥଣ୍ଡା ଜ୍ୱର କାଶ, ସେମାନଙ୍କୁ ଆମେ ମେଡ଼ିସିନ ଦେବା ସହିତ ଆଶାମାନଙ୍କୁ ବି ଇନଫର୍ମ କରୁଛୁ କି ନାଇଁ, ଆପଣ ମେଡ଼ିସିନ ଧରିକି ଥାଆନ୍ତୁ। ଯେଉଁ ଲୋକମାନେ ଥଣ୍ଡା ଜ୍ୱର ନେଇକି ଆସିପାରୁନାହାନ୍ତି, ସେମାନେ ସେଇଠି ମେଡ଼ିସିନ।
ତାହେଲେ ବାତ୍ୟାର ପ୍ରକୋପ ବଢ଼ିବ ହେଇପାରେ, କିଛି ଲୋକ ମଧ୍ୟ ସେଥିରେ କ୍ଷତିଗ୍ରସ୍ତ ହୋଇପାରନ୍ତି, କିଏ ଆହତ ହେଇପାରେ, ଗଛ ଡାଳ ପଡ଼ିପାରେ, କିଏ ଆହତ ହେଇପାରେ। ସେମିତି ଯେତେବେଳେ ରୋଗୀଙ୍କ ସଂଖ୍ୟା ବଢ଼ିବ, ଆପଣ ଷ୍ଟ୍ରେଙ୍ଗଥ ବଢ଼ିଛି ନା ନାହିଁ? ଆପଣ ଏକୁଟିଆ ଅଛନ୍ତି ନା ଆପଣଙ୍କ ସହିତ ଆଉ କିଏ ଆସିଷ୍ଟ କରିବା ପାଇଁ?
ହଁ, ସେମିତି ଯେତେବେଳେ ହେଇଯିବ ତ ଅବଭିୟସଲି ଷ୍ଟ୍ରେଙ୍ଗଥ ବଢ଼ାଇବାକୁ ପଡ଼ିବ, ଯେଉଁଟାକି ଆମ କେନ୍ଦ୍ରାପଡ଼ା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ଆଜି ହିଁ କୋରାପୁଟରୁ ଡକ୍ଟର ଟିମ୍ ଆସିକି ଜଣେ ଆମକୁ ଜଏନ୍ କରିଛନ୍ତି, ଡକ୍ଟର ସୌମ୍ୟ ସ୍ମୃତି, ସିଏ ଆଜି ଆସିକି ଆମକୁ ଜଏନ୍ କରିଛନ୍ତି। ଯଦି ସେମିତି କିଛି ପଦକ୍ଷେପ ଆମକୁ ନେବାକୁ ପଡ଼େ, ତାହେଲେ he will assist me.
ଆମେ କହିପାରିବା 24x7 health treatment ଆଦୌ ବ୍ରେକ୍ ଲାଗିବ ନାହିଁ?
ଅବଭିୟସଲି।
ନିହାତି ରୂପେ ଆମେ ଡାକ୍ତରଙ୍କ ଠାରୁ ଏ ଆଶ୍ୱାସନା ପାଇଲେ, ହେଲ୍ଥ ଟ୍ରିଟମେଣ୍ଟରେ ଆଦୌ ବ୍ରେକ୍ ଲାଗିବନି। ଏବଂ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି କି ବର୍ତ୍ତମାନ ସମୟରେ ଆମେ ସେଇ ଡାଙ୍ଗମାଳ ଅଞ୍ଚଳରେ ଅଛୁ, ଯେଉଁଠି ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ରହିଛି, ଯେଉଁଠାରେ କୌଣସି ରୋଗୀ ଯେତେବେଳେ ଆସୁଛନ୍ତି ତାଙ୍କୁ ଡାକ୍ତର ରେସ୍ପନ୍ସ ମଧ୍ୟ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗର୍ଭବତୀ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି। ଗର୍ଭବତୀ ମହିଳାଙ୍କୁ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି କିନ୍ତୁ ତାଙ୍କର ସ୍ଥିତି ଟିକେ ସଙ୍ଗୀନ ଥିବ, ତେଣୁ ତାଙ୍କୁ ଗୁରୁତ୍ୱ ଦିଆଯାଉଛି। ଅନ୍ୟ ପେସେଣ୍ଟମାନଙ୍କୁ ଆବଶ୍ୟକ ପଡ଼ିଲେ ଆଉ ଗୋଟିଏ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି।
ସୌମ୍ୟ କହୁଥିଲେ କୋରାପୁଟରୁ ଡାକ୍ତର ମଧ୍ୟ ଆସିଛନ୍ତି।
ତେଣୁ ବର୍ଷାର ପ୍ରକୋପ, ବର୍ଷାର ଆମେ କହିପାରିବା ମାତ୍ରା ବଢୁଛି, ପବନର ବେଗ ବଢୁଛି, ତା ଭିତରେ ବି ରୋଗୀ ସେବା ଠପ୍ ପଡ଼ିନି।
କୋରାପୁଟରୁ କ'ଣ ଅଣପ୍ରଭାବିତ ଜିଲ୍ଲା ଯେହେତୁ ସେଥିପାଇଁ ଡାକ୍ତର ସେଠିକି ଆସିଛନ୍ତି ନା କ'ଣ ଆଉ କିଛି କାରଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଠିକି ଆଉ ଜଣେ ଡାକ୍ତର ଆସିବାର ଗୋଟିଏ ମୂଳ କାରଣ ହେଉଛି ସେମାନେ କୋଉଠି ନା କୋଉଠି ଅନୁମାନ କରୁଛନ୍ତି କି ନିୟମିତ ଯେତିକି ଏଠିକି ପେସେଣ୍ଟ ଆସନ୍ତି, ଯଦି ଏଠି ବାତ୍ୟାର ପ୍ରକୋପ ବଢ଼େ, ନିହାତି ଭାବେ କୌଣସି ବି କାରଣ ପାଇଁ ଲୋକମାନଙ୍କର ସଂଖ୍ୟା ମଧ୍ୟ ବଢ଼ିପାରେ। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ କୋରାପୁଟରୁ ଆଉ ଜଣେ ଡାକ୍ତର ମଧ୍ୟ ଏଠାକୁ ଆସିଛନ୍ତି। ଏବଂ ଆମେ ଯାହା ଅନୁଭବ କରୁଛୁ, ବର୍ତ୍ତମାନ ସମୟରେ ବର୍ଷା ମଧ୍ୟ ଧୀରେ ଧୀରେ ବଢ଼ିଲାଣି। କିଛି ଲୋକ ସ୍ନେକ୍ ବାଇଟ୍ରେ ଆଫେକ୍ଟେଡ୍ ହେଇପାରନ୍ତି, କିଛି ଲୋକ ଅନ୍ୟାନ୍ୟ କୌଣସି କାରଣବଶତଃ ଗଛ ପଡ଼ିଲେ କିଏ କୋଉଠି ଆହତ ହେଇପାରେ। ତେଣୁ ଗୋଟେ ପଟେ ଜିରୋ କାଜୁଆଲିଟି ଯେତେବେଳେ ସରକାର ଗୋଟେ ପଟେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତେଣୁ ଡାକ୍ତର 24x7 ଯିଏ ବି ଆହତ ଆସିବେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଏଠାରେ ଅଛନ୍ତି ଏବଂ ଦୁଇ ଜଣ ଡାକ୍ତର ଏଠାରେ ଉପସ୍ଥିତ ଅଛନ୍ତି, ଜଣେ ଫାର୍ମାସିଷ୍ଟ ଅଛନ୍ତି।
ଠିକ ଅଛି, ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦିଆଯାଉଛି ସୌମ୍ୟ, ଏବଂ ରାତିରେ ମଧ୍ୟ ଚିକିତ୍ସା କରାଯାଉଛି। ଗର୍ଭବତୀ ମହିଳା କୁହନ୍ତୁ କିମ୍ବା ସାପ କାମୁଡ଼ା ରୋଗୀଙ୍କୁ ମଧ୍ୟ ଆଟେଣ୍ଡ କରାଯାଉଛି। ଇଏ ଚିତ୍ର ସିଧାସଳଖ ଆପଣ ଡାଙ୍ଗମାଳରୁ ଦେଖାଉଥିଲେ। ସୌମ୍ୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ସମୟ ପାଇଁ। ଇଏ ଚିତ୍ର ସିଧାସଳଖ ଡାଙ୍ଗମାଳରୁ ରହିଥିଲା। ଦର୍ଶକ ବନ୍ଧୁ, କିଭଳି ଭାବରେ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦିଆଯାଇଛି ଆଉ ଡାକ୍ତର ମଧ୍ୟ ସଜାଗ ଅଛନ୍ତି ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ। ଇଏ ଚିତ୍ର ସିଧାସଳଖ ରହିଥିଲା ରାଜକନିକାରୁ।